ସାଙ୍ଗମାନେ, ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ଝିଅର ଦୁଃଖ ଭରା କାହାଣୀ। ଝିଅଟିକୁ କାହିଁକି ସମସ୍ତେ ଘୃଣା କରୁଥିଲେ? ହୃଦୟସ୍ପର୍ଶୀ କାହାଣୀଟିଏ, ନିଶ୍ଚୟ ଶୁଣନ୍ତୁ। କଳା ରଙ୍ଗର ସୁନାମ ବଖାଣିବାକୁ ଯାଇ ଜଗନ୍ନାଥ, କଳା କହ୍ନେଇ, କୋଇଲି, କଳା ମେଘ, କୋଇଲା ଆଦିର ଯେତେ ଉଦାହରଣ ଦେଲେ ବି ମନ ମାନେନା। ଝିଅମାନଙ୍କ କ୍ଷେତ୍ରରେ ଝିଅର ଦେହର ରଙ୍ଗ ଯଦି କଳା ହେଲା, ତେବେ ତ କଥା ସରିଲା। ସବୁ ପ୍ରକାର କୁତ୍ସାରଟନା, ଅପମାନ ଓ ହୀନମାନ୍ୟତାର ଶିକାର ହୁଏ ସେ। ଏଇ ଯେମିତି ଆମ ଗାଁ ଦୀନା ମଉସାଙ୍କ ଝିଅ। ଭଞ୍ଜ ସାହିତ୍ୟର ଉପମା ଦେବାକୁ ଯାଇ ଦୀନା ମଉସା ଝିଅର ନାଁ ରଖିଥିଲେ ଲାବଣ୍ୟବତୀ। କିନ୍ତୁ ବିଧିର ବିଧାନ ଥିଲା ତାର ଠିକ୍ ଓଲଟା। ଝିଅ ଯେତେବେଳେ ବଡ଼ ହେବ, ତାର ରଙ୍ଗ ଫିଟିଯିବନି? ତୁ ଜମା ମନ ଦୁଃଖ କରନି ସନା ବୋଉ। ଲାବଣ୍ୟବତୀ ଉପରେ ତାର ଗୋଟେ 5 ବର୍ଷର ବଡ଼ ଭାଇ ସନାତନ ଥିଲା। ସନାତନ ଦେଖିବାକୁ ଠିକ୍ ଦୀନା ମଉସାଙ୍କ ଭଳି ହୋଇଥିବା ବେଳେ ଲାବଣ୍ୟବତୀ ହୋଇଥିଲା ଦେବୀ ମାଉସୀଙ୍କ ଭଳି। କଥାରେ ଅଛି, ପିତା ଗୁଣେ ପୁତ୍ର ଓ ମାତା ଗୁଣେ କନ୍ୟା। ଲାବଣ୍ୟବତୀ ହୋଇଥିଲା ମାଉସୀଙ୍କ ଭଳି କଳା, କିନ୍ତୁ ଗୁଣ, ପାଠ ଓ ଚାଲିଚଳନରେ ତା ଭଳି ଝିଅ ମିଳିବା କଷ୍ଟକର ବ୍ୟାପାର। ବୟସ ବଢ଼ିବା ସହିତ ଲାବଣ୍ୟବତୀର ଦେହର ରଙ୍ଗ ଧୀରେ ଧୀରେ ଆହୁରି କଳା ହେବାରେ ଲାଗିଲା। ସ୍କୁଲରେ ପଢ଼ିବା ବେଳେ ତାକୁ ତା ନାଁ ଧରି କେହି ବି ଡାକୁନଥିଲେ। ସମସ୍ତେ ତାକୁ କାଳି ବୋଲି ହିଁ ଡାକନ୍ତି। ଧୀରେ ଧୀରେ ସାର୍ମାନେ ବି ସେଇ କାଳି ନାଁକୁ ହିଁ ଆପଣେଇ ନେଇ ତାକୁ ସେଇ ନାଁରେ ଡାକିବାକୁ ଲାଗିଲେ। ସ୍କୁଲରେ ତା ସହିତ କେହି ବେଶୀ ମିଳାମିଶା କରୁନଥିଲେ। ଖାଇବା ଛୁଟି ସମୟରେ ବି କେହି ପିଲା ତା ସହ ମିଶି ଖାଇବା କିମ୍ବା ଖେଳାଖେଳି ବି କରୁନଥିଲେ। ସେ ଗୋଟେ ହୀନମାନ୍ୟତାର ଶିକାର ହେଉଥିଲା। ସେ ନିଜେ ବି ତା ମନକୁ ବୁଝେଇ ସାରିଥିଲା ଯେ ତାର ରଙ୍ଗ କଳା ବୋଲି କେହି ବି ତାର ପାଖ ମାଡ଼ୁନାହାନ୍ତି। ସ୍କୁଲ ପାଠପଢ଼ା ସରିଲା। ବହୁତ ଭଲ ନମ୍ବର ରଖି ସେ ଦଶମ ଶ୍ରେଣୀ ପାସ୍ କଲା। ଦୀନା ମଉସା ତାକୁ ସହରର ଭଲ କଲେଜରେ ନାଁ ଲେଖେଇ ଦେଲେ। ତାକୁ କଲେଜରେ ବି ତାର ସେଇ କଳା ରଙ୍ଗକୁ ନେଇ ସହପାଠୀମାନଙ୍କ ଠାରୁ ଶୁଣିବାକୁ ପଡ଼ୁଥିଲା। ବ୍ଲାକ୍ ୱିଡୋ, କାଲି ନାଗିନ, ପେଚିକି ଇତ୍ୟାଦି ନାମରେ ସେ ପୁରା କଲେଜରେ ପ୍ରସିଦ୍ଧ ଥିଲା। ଯୌବନର 20ଟି ପାହାଚ ଚଢ଼ି ସାରିଲା ପରେ ବି କୌଣସି ପିଲା ତା ଆଡ଼କୁ ଅନାଉନଥିଲେ। ସେ ଦେଖିପାରୁଥିଲା ଯେ ପ୍ରାୟ ସବୁ ଝିଅମାନଙ୍କୁ କେହି ନା କେହି ଜଣେ ପ୍ରେମିକ ଜୁଟି ଯାଉଥିବାର। ହାତରେ ହାତ ଛନ୍ଦି ବୁଲିବା, ବାଇକ୍ ପଛରେ ବସି ସିନେମା ଦେଖିବାକୁ ଯିବା, ପାର୍କରେ ଦେହକୁ ଦେହ ଲଗେଇ ବସିବା, ଏସବୁ ଦେଖି ତାର ବି ବହୁତ ମନ କରେ ତାକୁ ବି କେହି ଜଣେ ଭଲ ପାଉ, ତା ମନର କଥାକୁ ବୁଝୁ। କିନ୍ତୁ ଏସବୁ ଥିଲା ତା ପାଇଁ ଦିବା ସ୍ୱପ୍ନ। ଧୀରେ ଧୀରେ ସେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ନେବାକୁ ଚେଷ୍ଟା କଲା। ମନକୁ ଦମ୍ଭ କରି ସେ ବିଭିନ୍ନ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କଲା ଓ ଶେଷରେ ଗୋଟେ ଭଲ ସରକାରୀ ଚାକିରି ମଧ୍ୟ ମିଳିଗଲା। ଘରେ ଚାକିରି ହେବା କଥା ଶୁଣି ସମସ୍ତେ ଖୁସି ହେଲେ। ଦୀନା ମଉସା ଓ ରେବି ମାଉସୀ ଝିଅର ବାହାଘର ଖୋଜିବା ପାଇଁ ଲାଗିପଡ଼ିଲେ। ତା ବଡ଼ ଭାଇ ସନାତନ MBA କରି ଦିଲ୍ଲୀରେ ନିଜ ସ୍ତ୍ରୀ ପିଲା ଛୁଆ ଧରି ରହୁଥାଏ। ତେଣୁ ବୁଢ଼ା ବାପା ମାଆଙ୍କ ସବୁ ଦାୟିତ୍ୱ ଲାବଣ୍ୟବତୀ ଉପରେ ହିଁ ଥିଲା। ଯେତେ ବି ଭଲ ପ୍ରସ୍ତାବ ଆସୁଥାଏ, ତାର ରଙ୍ଗ ଯୋଗୁଁ ହିଁ ସବୁ ପ୍ରସ୍ତାବ ଭାଙ୍ଗି ଯାଉଥାଏ। ଏମିତି କିଛି ଦିନ ଗଲା ପରେ ଦୀନା ମଉସାଙ୍କୁ ପାରାଲିସିସ୍ ଧରିଲା। ହାତ ଗୋଡ଼ ସବୁ ବଙ୍କା ହୋଇକି ସେ ଶଯ୍ୟାଶାୟୀ ହୋଇପଡ଼ିଲେ। ଯାହା ବି ଟିକେ ତା ପାଇଁ ଖୋଜାଖୋଜି ଚାଲିଥିଲା, ସେତିକି ବି ପୂରାପୂରି ବନ୍ଦ ହୋଇଗଲା। ଏବେ ଲାବଣ୍ୟବତୀ ମନେ ମନେ ସ୍ଥିର କରିନେଲା ଯେ ସେ ଆଉ ଜୀବନରେ କେବେ ବି ବାହା ହେବନି ବୋଲି। ବାପା ମା ଯେତେ ଦିନ ବଞ୍ଚିଥିବେ, ସେମାନଙ୍କ ସେବା କରିବ। ତାପରେ ସେ କେଉଁ ଆଶ୍ରମରେ ରହି ଦରିଦ୍ରଜନ ଓ ଭଗବତ ସେବାରେ ନିଜକୁ ହଜେଇ ଦେବ। ଲାବଣ୍ୟବତୀ ନିଜକୁ ଅଫିସ କାମ ଓ ମା ବାପାଙ୍କ ସେବାରେ ଲଗେଇ ଦେଇଥାଏ। ଠିକ୍ ଏହି ସମୟରେ ଦିନେ ସେ ରାତିରେ ଅଫିସରୁ ଘରକୁ ଫେରୁଥାଏ। ସେଦିନ ଘରକୁ ଫେରିବାରେ ଟିକେ ଡେରି ହୋଇଯାଇଥାଏ। ରାତି ପ୍ରାୟ 10ଟା ବାଜି ଯାଇଥାଏ। ଅଟୋବାଲା ଆଣି ଛକ ପାଖରେ ଛାଡ଼ି ଦେଇଗଲା ତାକୁ। ସେଠୁ ଘର ପ୍ରାୟ ଅଧ କିଲୋମିଟର ହେବ। ଚାଲି ଚାଲି ଯାଉଥାଏ ସେ ଦେଖିଲା କିଏ ଜଣେ ଲୋକ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ପାଖକୁ ଯାଇ ମୋବାଇଲ ଲାଇଟ୍ ମାରିକି ଦେଖିଲା, ଜଣେ ମଧ୍ୟବୟସ୍କ ଲୋକ ରାସ୍ତା ଉପରେ ପଡ଼ି ରହିଛି। କିଛି ଦୂରରେ ପଡ଼ିଛି ତାର କୃତ୍ରିମ ଗୋଡ଼। ଜୋରରେ ମାଡ଼ ହେଇକି ସେଇ କଟା ଗୋଡ଼ରୁ ରକ୍ତ ବାହାରୁଥାଏ। ଲାବଣ୍ୟବତୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲା। ତାକୁ ନେଇ ସେ ଡାକ୍ତରଖାନା ଗଲା। ସାରା ରାତି ସେ ଡାକ୍ତରଖାନାର ବାହାରେ ଜଗିକି ବସି ରହିଲା। ମଝିରେ ମଝିରେ ଯାଇ ଡାକ୍ତରଙ୍କୁ ପଚାରୁଥାଏ ଯେ କ'ଣ ହୋଇଛି ବୋଲି। ଡାକ୍ତର କହିଲେ, ସେ ଗୋଡ଼ରେ ଆଗରୁ କ୍ଷତ ଥିଲା। ଦୁର୍ଘଟଣାରେ ଜୋରରେ ମାଡ଼ ହୋଇଯିବାରୁ ରକ୍ତସ୍ରାବ ହୋଇ କି ସେ ଚେତାଶୂନ୍ୟ ହୋଇପଡ଼ିଛନ୍ତି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ତାଙ୍କୁ ଆମେ ରକ୍ତ ଦେଇଦେଇଛୁ। ଆପଣ ଯଦି ତାଙ୍କୁ ଆଣିବାରେ ଆଉ ଟିକିଏ ଡେରି କରିଥାନ୍ତେ, ହୁଏତ ତାଙ୍କୁ ବଞ୍ଚେଇବା ବି ସମ୍ଭବପର ହୋଇପାରିନଥାନ୍ତା। ଏତିକି କହି ଡାକ୍ତର ସେଠୁ ଚାଲିଗଲେ। ଲାବଣ୍ୟବତୀ ଘରକୁ ଫୋନ୍ କରି ସବୁ ରେବି ମାଉସୀଙ୍କୁ କହିଦେଇଥାଏ। ରାତି ପାହି ସକାଳ ହେଲା। ସେ ରାତି ସାରା ସେମିତି ଡାକ୍ତରଖାନାର ରିସେପସନରେ ବସି ବସି ରାତି କଟେଇ ଦେଇଥାଏ। ଡାକ୍ତର ଆସି ତାଙ୍କୁ କହିଲେ, ଆପଣଙ୍କ ପେସେଣ୍ଟର ଚେତା ଆସିଯାଇଛି, ଯାଆନ୍ତୁ ଦେଖା କରି ଆସିବେ। ଲାବଣ୍ୟବତୀ ଭିତରକୁ ଗଲା। ଦେଖିଲା ଲୋକଟି ସେମିତି ସ୍ଥାଣୁ ହୋଇ ପଡ଼ି ରହିଛି। ସାଲାଇନ୍ ଓ ରକ୍ତ ଲଗାଯାଇଛି। ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ଗଜ୍ କନା ଗୁଡ଼ା ହୋଇଛି। ଲୋକଟି ଲାବଣ୍ୟବତୀକୁ ପାଖକୁ ଆସୁଥିବା ଦେଖି ସେ ଉଠିବାକୁ ଚେଷ୍ଟା କଲା, କିନ୍ତୁ ଲାବଣ୍ୟବତୀ ତାଙ୍କୁ ଶୋଇ ରହିବା ପାଇଁ କହିବାକୁ ଯାଇ ମୁଣ୍ଡକୁ ଧରି ଧୀରେ ନେଇ ଶୁଆଇଦେଲା। ନିଜେ ପାଖରେ ଥିବା ଗୋଟେ ଚେୟାର ଆଣି ବସିଲା। ଲୋକଟି ଧୀର କଣ୍ଠରେ କହିଲା, ଆପଣ ମୋତେ ଏଠିକି ଆଣିଥିବାରୁ ଧନ୍ୟବାଦ। ସେ ଗୋଟେ ନମ୍ବର ଦେଇକି କହିଲା, ଏଇ ନମ୍ବରରେ ଫୋନ୍ କରିକି ମୋ ଝିଅକୁ ଡକାନ୍ତୁ, ସେ ଘରେ ଧାଇ ସଙ୍ଗେ ଏକା ଥିବ। ଲାବଣ୍ୟବତୀ ସେଇ ନମ୍ବରରେ ଫୋନ୍ କରିବାରୁ ସେପଟୁ ଧାଇ ଫୋନ୍ ଉଠେଇଲା। ଲାବଣ୍ୟବତୀ ତାକୁ ଡାକ୍ତରଖାନାର ଠିକଣା ଦେଇ ଝିଅକୁ ଧରି ଶୀଘ୍ର ଆସିବାକୁ କହିଲା। ଲାବଣ୍ୟବତୀ ତାଙ୍କୁ ପଚାରିଲା, କିଏ ଆପଣ? ଆଉ ଆପଣଙ୍କ ଏମିତି ଅବସ୍ଥା କେମିତି ହେଲା? ଧୀର ଗଳାରେ ସେ ଲୋକଟି କହିଲା, ମୁଁ ହେଉଛି ମେଜର ଅବିନାଶ ମହାନ୍ତି। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ ଗୋଟେ ଗୁଳି ଆସି ମୋ ଡାହାଣ ଗୋଡ଼ରେ ବାଜିଲା। ମୁଁ ସେଇଠି ଚେତା ହରେଇକି ପଡ଼ି ରହିଲି। ସାଥୀ ଯବାନମାନେ ମୋତେ ଆଣି ସେନା ହସ୍ପିଟାଲରେ ଭର୍ତ୍ତି କରେଇଦେଲେ। ଗୁଳି ବାଜିଥିବା ସ୍ଥାନରେ ସଂକ୍ରମଣ ବଢ଼ିଯିବାରୁ ଡାକ୍ତର ବାଧ୍ୟ ହୋଇ ମୋର ଗୋଡ଼କୁ ଆଣ୍ଠୁ ତଳୁ କାଟିଦେଲେ। ସେତେବେଳକୁ ମୋ ସ୍ତ୍ରୀ ସୀମା ଆସନ୍ନ ପ୍ରସବା। ମୋର ଏ ଖବର ଶୁଣିବା ପରେ ସେ ବ୍ୟସ୍ତ ହୋଇପଡ଼ିଲା। ଘରେ ଯେତେ ବୁଝେଇଲେ ବି ସେ କାହା କଥା ଶୁଣିଲାନି। କାନ୍ଦି କାନ୍ଦି ଅଥୟ ହୋଇ ପଡ଼ିଲା ବେଳେ ପାହାଚରୁ ତା ଗୋଡ଼ ଖସିଗଲା। ପେଟରେ ଜୋରରେ ମାଡ଼ ହେବାରୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ତାକୁ ନେଇ ଘର ଲୋକେ ଡାକ୍ତରଖାନା ଗଲେ। ସେଇଠି ସୀମା ମୋର ଏଇ ଝିଅକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ମୋର ଡାହାଣ ଗୋଡ଼ କଟା ହୋଇସାରିଥିଲା। ସେଥିପାଇଁ ସେନାବାହିନୀ ତରଫରୁ ମୋତେ ଓଡ଼ିଶା ପଠାଇ ଦିଆଗଲା ଏବଂ ଏଇଠି ଗୋଟେ ବ୍ୟାଙ୍କରେ ମୋତେ ନିଯୁକ୍ତି ମିଳିଲା। ମୋ ମା ସବୁବେଳେ ମୋ ଝିଅ ପାଖରେ ଥାଏ, କିନ୍ତୁ ଗାଁରେ ବାପାଙ୍କ ଦେହ ଭଲ ନାହିଁ ବୋଲି ସେ କିଛି ଦିନ ହେବ ଗାଁକୁ ଯାଇଛି। ଗତକାଲି ରାତିରେ ମୁଁ ବ୍ୟାଙ୍କରୁ ଫେରୁଥିବା ବେଳେ ପଛରୁ ଗୋଟେ କାର୍ ଆସି ମୋତେ ଧକ୍କା ଦେଇ ପଳେଇଗଲା। ମୁଁ ସେଠି ପଡ଼ି ରହି ବହୁତ ଚିତ୍କାର କରୁଥିଲି, କିନ୍ତୁ କେହି ମୋତେ ଆସି ଉଠାଇ ନଥିଲେ। ତୁମ ଭଳି ଦେବୀ ଯଦି ମୋତେ କାଲି ସାହାଯ୍ୟ କରିନଥାନ୍ତେ, ହୁଏତ ମୋ ଝିଅ ସବୁଦିନ ପାଇଁ ବାପା ମା ଛେଉଣ୍ଡ ହୋଇପଡ଼ିଥାନ୍ତା। ଏତିକି କହି ସେ ଆଖିରୁ ଲୁହ ପୋଛିଲେ। ଧାଇ ଆସି ଅବିନାଶର 5 ବର୍ଷର ଝିଅ ମିନୁକୁ ଆଣି ପହଞ୍ଚିଗଲା। ଅବିନାଶର ଏମିତି ଅବସ୍ଥା ଦେଖି ମିନୁ ବହୁତ କାନ୍ଦିଲା। ମିନୁକୁ କୋଳକୁ ନେଇ ଲାବଣ୍ୟବତୀ ବୁଝେଇ କହିଲା, ତୁମ ବାପାଙ୍କର କିଛି ହୋଇନି, ମୁଁ ଅଛି ପରା। ଆମେ ସମସ୍ତେ ମିଶି ତାଙ୍କୁ ଭଲ କରି ଶୀଘ୍ର ଘରକୁ ନେଇଯିବା। ଲାବଣ୍ୟବତୀ ଅବିନାଶଙ୍କର ଖୁବ୍ ଯତ୍ନ ଓ ସେବା କଲା। ମିନୁକୁ ନେଇ ନିଜ ଘରେ ରଖିଲା। ଧୀରେ ଧୀରେ ଅବିନାଶ ମଧ୍ୟ ଲାବଣ୍ୟବତୀ ପ୍ରତି ଢଳିବାକୁ ଲାଗିଲେ। ହସ୍ପିଟାଲରୁ ଡିସଚାର୍ଜ ହେବା ଦିନ ଅବିନାଶ ଯାଇ ଲାବଣ୍ୟବତୀକୁ କହିଲେ, ମୁଁ ଚାହେଁ ତୁମେ ସବୁଦିନ ପାଇଁ ଆସି ମୋ ପାଖରେ ରୁହ ମିନୁର ମା ହୋଇକି। ଲାବଣ୍ୟବତୀ କହିଲା, ଅବିନାଶ ବାବୁ, ଆପଣ ଦେଖୁଛନ୍ତି ମୋର ଦେହର ରଙ୍ଗ କେତେ କଳା। କେହି ବି ମୋ ସହିତ ଠିକ୍ସେ କଥା ବି ହୁଅନ୍ତି ନାହିଁ। ଆଉ ଆପଣ ଏମିତିଆ ଗୋଟେ କାଳି ଝିଅକୁ ମିନୁର ମା ବନେଇବାକୁ ଚାହୁଁଛନ୍ତି। ଠିକ୍ ସେତିକି ବେଳେ ମିନୁ ପଛରୁ ଆସି ମା ମା ବୋଲି କହି ଲାବଣ୍ୟବତୀକୁ କୁଣ୍ଢେଇ ପକାଇଲା। ଅବିନାଶ କହିଲା, ମୁଁ କିଏ ତୁମକୁ ମିନୁର ମା ହେବା ପାଇଁ କହିବାକୁ? ମିନୁ ତ ତାର ମା ସେ ନିଜେ ହିଁ ଠିକ୍ କରିଛି।
ସାଙ୍ଗମାନେ, ଏଇ କାହାଣୀଟି ଗୋଟେ ଝିଅର ଦୁଃଖଭରା କାହାଣୀ। ଆପଣମାନଙ୍କ ମନକୁ ଯଦି ଛୁଇଁ ପାରିଥାଏ, ତାହେଲେ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ।
ଆଉ ଏଇ କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ଦେଖିପାରିବେ ଓ ଶୁଣିପାରିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।